ବଡ଼ ମାୟାବୀ ଜୀବନ ହେ କାହାଣୀ। ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀହରି, ମନରେ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବନ ଏ କାହାଣୀ, ବଡ଼ ମାୟାବୀ ଜୀବନ ଏ କାହାଣୀ।
ତମକୁ ଟିକେ ଲାଜ ଲାଗୁନି? ପୁଅଟାର ହାତଟାକୁ ମୋଡ଼ିକି ଭାଙ୍ଗିଦେଲ। ମୁଁ ତାକୁ ନେଇ ଡାକ୍ତରଖାନା ଯାଇଛି, ତମେ ଏଠି ଖୁସିରେ ଗୀତ ଗାଉଛ ବସିକି।
ଦୁଃଖ ବିତିଲା, ସୁଖ ବିତିଲା, ସବୁ ବିତିଲା ଜୀବନେ, ଖାଲି ଏକା ତ ନଥିଲ ତୁମେ, ତୁମେ, ତୁମେ। କାହିଁକି ସେ କଣ ଭଲ? ମୁଁ ତା ହାତ ଫାତ ମୋଡ଼ିକି ଯେମିତି ଭାଙ୍ଗିଛି, ସେ ବାଡ଼ିପଡ଼ା ସେ ଆଉ ବଞ୍ଚିବନି। ବେକାର କାହିଁ ଖର୍ଚ୍ଚ କରି କାନ୍ଦୁଛୁ?
ଦେଖ, ଜୀବନରେ ତମେ ମତେ କିଛି ଦେଇନ କି ମୁଁ ତମକୁ କେବେ କିଛି ମାଗିନି। ହେଲେ ଆଜି ମୁଁ ତମ ଗୋଡ଼ ତଳେ। ତମେ ଚାହିଁଲେ ମୋ ପୁଅ ବଞ୍ଚିଯିବ। ଡାକ୍ତର କହିଲେ ଅନେକ ଗୁଡ଼ିଏ ଟଙ୍କା ଦରକାର। ମୁଁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବି? ତମେ ଚାହିଁଲେ ମୋ ପୁଅ ବଞ୍ଚିଯିବ।
ତମେ ତାକୁ ଡାକ୍ତରଖାନା ନେଇଗଲା ପରେ ମୁଁ ବସିଥିଲି, ଖାତା କାଢିକି ହିସାବ କଲି, ଏ ବାଡ଼ିପଡ଼ା ଜନ୍ମଠାରୁ ଆଜି ଯାଏ କେତେ ଟଙ୍କା ଖର୍ଚ୍ଚ ହେଇଛି।
ହଁ।
ଜାଣିଛ କେତେ ଟଙ୍କା ଖର୍ଚ୍ଚ ହେଇଛି? 10,36,411 ଟଙ୍କା। ଏ ବାଡ଼ିପଡ଼ା ଯଦି ମରିଯିବ
ନାଇଁ।
ନା, ଏ ବାଡ଼ିପଡ଼ା ରାମାନନ୍ଦ ମୁନା କାଇଁ ହଇରାଣ କରୁଛୁ? ଖାଇବେ ନାହିଁ। ସୁଖ ସୁଖ ହଉଛି ନା, ଇଏ ମରିବ। ଇଏ ଯଦି ମରିବ, ତାକୁ ତାହେଲେ ମଶାଣିରେ ପୋଡ଼ିବ। ଏଟାକୁ 7 କୁଇଣ୍ଟାଲ ଖଣ୍ଡେ କାଠ ଦରକାର ହବ। ବେଶୀ ନହେଲେ ବି 3ଟା ବ୍ରାହ୍ମଣ ଖାଇବେ। ଆରେ ମୁଁ ନହେଲେ ନାହିଁ, ମା ହିସାବରେ ତମେ ତ ଶୁଦ୍ଧି ହବ।
ତମେ ମତେ ଟଙ୍କା ଦିଅ, ମୁଁ ମୋ ପୁଅକୁ ବଡ ଡାକ୍ତରଖାନା ନେଇଯିବି। ବଡ ଡାକ୍ତର ମୋ ପୁଅକୁ ଭଲ କରିଦେବେ। ଦେଖ, ତମେ ମତେ ଏବେ ଟଙ୍କା ଦିଅ, ମୋ ପୁଅ ଭଲ ହେଇଗଲେ ତମର ସବୁ ଟଙ୍କା ମୁଁ ସୁଝିଦେବି।
କୋଉ ଘଇତା ତତେ ଦବ?
ଭିକ ମାଗିବି, ଭିକ ମାଗି ମାଗି ମୁଁ ତମର ସବୁ ଟଙ୍କା ସୁଝିଦେବି। ମତେ ଟଙ୍କା ଦିଅ। ଭିକ ମାଗି ମାଗି ମୁଁ ତମର ସବୁ ଟଙ୍କା ସୁଝିଦେବି। ମୁଁ ଜମା ରଖିବିନି ଟଙ୍କା।
ମୁଁ ତମକୁ ଟଙ୍କା ଦେବି, ତମେ ତାକୁ ଡାକ୍ତରଖାନା ନବ। ଏ ବାଡ଼ିପଡ଼ା ମରିବ, ତମେ ଭିକ ମାଗିକି ସୁଝିବ। ଭିକ ମାଗେ, ଦେଖିବ କିଏ ଦଉଛି। ଏମିତି ଭିକ ମାଗିଲେ କେହି ଦେବେନି। ଯଦି ଭିକ ମାଗୁଛୁ, ରାଣ୍ଡ ହେଇକିରି ଭିକ ମାଗେ, ତତେ ଦେଖିକି ଦେବେ। ଏମିତି ସେମିତି ମାଗିଲେ କିଏ ଦବ? ଆଁ? ଶୁଣୁ, ତୁ ରାଣ୍ଡ ହେଇକି ଭିକ ମାଗେ, ତୋ ଭାଇକି କହିବି ତୋର ଡବଲ ଭତ୍ତା କରିଦବ। କାହିଁକି ନା ତୋ ଦି ଦିଟା ଘଇତାଙ୍କୁ ମୁଁ ମାରିଛି। ତୁ ଡବଲ ଭତ୍ତା ପାଇବୁ, ଗୋଟେ ଭତ୍ତା ମତେ ଦେବୁ, ଗୋଟେ ଭତ୍ତା ତୁ। ରାଣ୍ଡ ହ, ଭିକ ମାଗ।
ହେବି, ବିଧବା ହେବି ମୁଁ। ତୋ ଭଳି ସ୍ୱାମୀ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେଇ ରହିଲେ ଏ ଶଙ୍ଖା ସିନ୍ଦୁରକୁ ଅପମାନ ହବ। ଆଜି ଯାଏ ଏ ଦୁନିଆ ଜାଣିଥିଲା ଜଣେ ନାରୀ ତା ସ୍ୱାମୀ ମରିଗଲେ ତା ସ୍ୱାମୀ ପାଇଁ ସେ ବିଧବା ହୁଏ, କିନ୍ତୁ ଆଜି ଏ ଦୁନିଆ ଜାଣିବ ଗୋଟେ ମା ତା ପୁଅ ପାଇଁ, ତା ପୁଅର ଜୀବନ ବଞ୍ଚେଇବା ପାଇଁ ବିଧବା ହଉଛି। ଦିଅ ବାବୁ, ଗୋଟେ ବିଧବା ଅସହାୟ ମା ତା ପୁଅ ପାଇଁ, ତା ପୁଅର ଜୀବନ ବଞ୍ଚେଇବା ପାଇଁ ତମ ପାଖରେ କାନ୍ଦି ମତେ ଭିକ ମାଗୁଛି। ଦିଅ ବାବୁ, ମୋ ପୁଅର ଜୀବନ ବଞ୍ଚେଇବା ପାଇଁ ମତେ ଭିକ ଦିଅ ବାବୁ। ଗୋଟେ ଅସହାୟ ମା ତା ପୁଅର ଜୀବନ ବଞ୍ଚେଇବା ପାଇଁ ତମ ପାଖରେ କାନ୍ଦି ମତେ ଭିକ ମାଗୁଛି। ଦିଅ ବାବୁ, ମୋ ପୁଅକୁ ବଞ୍ଚାଅ ବାବୁ।
ଭିକ ଦେବି, ହେଲେ ଟଙ୍କା ପଇସା ଦେବିନି, ଏଇ ଦିଆସିଲି ଦେବି। ଏ ଦିଆସିଲି ରଖେ, ତୋ କାମରେ ଆସିବ। ଆଉ କିଛି ସମୟ ପରେ ତୋ ପୁଅ ମରିଯିବ, ତା ମୁହଁରେ ନିଆଁ ଦବା ପାଇଁ ହୁଏତ ତତେ ଦିଆସିଲି ମିଳି ନପାରେ। ସାଇତିକି ରଖ।
ତା ମୁହଁରେ ନିଆଁ ପୋଡ଼ିକି ଆସି ନେବା। ଆଲୋ ନଉନୁ।
ବୁଝିଲି, ଏ ତ ତୋ ପୁଅ ନୁହଁ, ପର ପୁଅ। ୟା ଦେହରେ ତୋ ରକ୍ତ ନାହିଁ, ପର ରକ୍ତ। ତୁ ତ ତା ବାପା ନୁହଁ, ଗୋଟେ ପର ମଣିଷ। ସେଇ ପର ମଣିଷ ହିସାବରେ ବାବୁ, ମୁଁ ତମକୁ କାନି ପତେଇ ମୋ ପୁଅର ଜୀବନ ପାଇଁ ଭିକ ମାଗୁଛି। ଦିଅ ବାବୁ, ମୋ ପୁଅକୁ ବଞ୍ଚେଇ ଦିଅ ବାବୁ। ପର ମଣିଷ ହିସାବରେ ମତେ ଭିକ ଦିଅ ବାବୁ, ମତେ।
ପାଟ ତ ଅଡୁଆ ଏଠି, ପାଠ ତ ଅଡୁଆ, ଯାହାକୁ ଦେଖୁଛୁ ଏଠି ସିଏ ତ କୁଣିଆ। ବାଟ ତ ଅଡୁଆ ଏଠି, ପାଠ ତ ଅଡୁଆ, ଯାହାକୁ ଦେଖୁଛୁ ଏଠି ସିଏ ତ କଳିଆ। କଳକାକର ଜୀବନ ପାଠ, ସରଳ ପଢ଼ି ଯା ନ କରି ମଠ। ସପନ ବହୁତ ଏଠି ଅଳପ ରାତି।
ମୋ ବାବା ରେ, ମୋ ଧନ ରେ, ମୋ ଶଙ୍ଖାଳି, ମୋ ଗୁଣ୍ଠୁଣି ହାତୀ, କାହିଁକି ବୋବଉଛୁ ବା? ଘଇତା ମରିଲେ କେତେ କାନ୍ଦିବୁ କହିଲୁ? ଏବେ ଜାଣିଛି ତୁ ମତେ ଭିକ ମାଗିବୁ, କାହିଁକିନା ପୁଅ ଗୋଟେ ମଶାଣିରେ ପୋଡ଼ିବା ପାଇଁ କାଠ ଦରକାର, କାଠ କିଣିବୁ, ସେଥିପାଇଁ ଟଙ୍କା ଦରକାର। କିଛି ଦରକାର ପଡ଼ିବନି। ଏବେ ଏଇଟାକୁ ମୁଁ ଘୋଷାଡ଼ି ଘୋଷାଡ଼ି ନଉଛି, ମଶାଣିରେ ତାକୁ ପୋଡ଼ିଦେବି ନୁହଁ, ଫୋପାଡ଼ି ଦେଇକି ଆସିବି। ଚାରି ଛଅ ବିଲୁଆ କୁକୁର ଖାଇକିରି ଶାନ୍ତିରେ ଖାଲି ଗଡୁଥିବେ, ଖାଲି ଗଡୁଥିବେ। ଏବେ ଏଇଟାକୁ ମୁଁ ଘୋଷାଡ଼ି ଘୋଷାଡ଼ିକି ନେବି।
ଏଇ ଖବରଦାର, ଛୁଇଁ ପାରିବୁନି ତୁ ମୋ ପୁଅକୁ। ଏ ତୋ ପୁଅ ନୁହଁ, ମୋ ପୁଅ। କାହିଁକି ମାରିଦେଲୁ? ଏ ତୋ ପାଖରେ ସେ କଣ କରିଥିଲା? କାହିଁକି ମାରିଦେଲୁ? ଆଜି ମୁଁ ତୋତେ
ମୋ ଛୁଞ୍ଚି ଆଇଲାଣି ଜାଣିଛୁ?
ବଢିଆ ବଢିଆ ଟପ୍।
ଟଙ୍କା ଆଣିଛୁ ନା? ହଁ ଲୋ।
କଣ ହେଇଛି? କଣ ହେଇଛି?
ମୋ କଥା ମାନିଲାନି।
ନମ୍ବର ନେଲେ ବି କଥା ହବନି।
କୋଦାଳ ବେଟକୁ ମୁଣ୍ଡ ତଳେ ଦେଇ ଶୋଇଛି, ରାଗ ଲାଗିଲା, ବାଡ଼ିପଡ଼ାକୁ ପିଟି ପିଟିକିରି ମାରିଛି।
କଥା କୁହ, କଥା କୁହ ଛୁଆ, କଥା କୁହ, କଥା କୁହ ଛୁଆ।
କାହିଁ ତା ପାଇଁ କାନ୍ଦୁଛୁ କହନି? ମରିଗଲା, କଣ ହେଲା? ସେଟା ମଲା ମଣିଷ ଡାକୁ ସେ ଉଠିବନି। ଏ ତାକୁ କାହିଁକି ଡାକୁଛୁ ବା?
ନିଜ ରକ୍ତର ନୁହେଁ ବୋଲି ମାରିଦେଲ ନା ତମେ ତାକୁ? ମଣିଷ ପଣିଆକୁ ମାଟିରେ ମିଶେଇ ଦେଲ। ଚାହିଁଥିଲେ ତ ଏଇ ଘରୁ ତାକୁ ବାହାର କରିଦେଇ ପାରିଥାନ୍ତ। ଜୀବନ ଦେଇଗଲ। ମୋ ଛୁଆକୁ ଭଲ ପାଉଥିଲେ ବୋଲି ମାରିଦେଲ ନା ତମେ।
ଯେମିତି ମୋ ବଡ ଭଉଣୀକୁ ମାରିଦେଇଥିଲ, ସେମିତି ମତେ।
ତତେ ମାରିଦେବି, ତତେ ମାରିଦେଲେ ପରା ମୋ ମୂଳ ବୁଡିଯିବ। ଏ ତୋ ବାପା କରଜ ଖାଇଥିଲେ, ତୋ ଭଉଣୀ ସୁଝି ପାରିଲାନି, ତାକୁ ଖଟ ଗୋଡରେ ଛେଚି ଛେଚିକିରି ମାରିଛି। ଆଉ ତୁ ବଞ୍ଚିଛୁ, ସେ ଟଙ୍କା ତୁ ମତେ ସୁଝିବୁ। ଆଉ ଗୋଟେ କଥା ଶୁଣୁ, ଆକୁ ଯେତିକି ଦିନ ପ୍ରେମ କରୁଛୁ, ଯେତିକି ଚୁମା ଆଗୁଆ ନାଚିଛୁ, ଚୁମା ଗୋଟାକ 50,000 ଟଙ୍କା ହିସାବରେ ତୁ ମତେ ଦବୁ।